କାଜୁ ବାଦାମ ଇଏ ସବୁ ଭାଇ ପଡ଼ିଥିଲା ନା ସବୁ ଯାହା ପାରିଛ?
ଖରା ହେଉଛି, ଅନ୍ୟ ବେକ ଭାଙ୍ଗିଗଲା, ସରକାର କିଛି ସାହାଯ୍ୟ ଦେଉନି ଆଉ।
ଭାଉଜ?
ନାଇଁ, ଭାଉଜ କାଲି ମୋ ଉପରେ ମନ ଦୁଃଖ କରିଛି। ମୁଁ ଯାଇଥିଲି ଖାଇବାକୁ ଅଲଗା ଜାଗାରେ, ଖାଇକିରି ଆସିଲି। ଆଉ ସେ ଭାତ ଫାତ ରଖିଥିଲା। ମୁଁ କହିଲି, ତୁ ଯୋଉ ଭାତ ରଖିଛୁ, ଶାଖା ରଖିଛୁ, ମୁଁ ଖାଇବିନି।
ଗଛଟା ହଲେଇ ଦିଅ, ପଡ଼ିବ। ହଲେଇଲେ ପଡ଼ୁନି ଗଛ, ହଲେଇ ଦଉନ ଜୋର। ବିକିଲଣି କାଜୁ?
ମୋଟେ ଦେଇଲି ବା, 3 କିଲୋ ଖଣ୍ଡେ ହବ ସମୁଦା ମୋର। ସେ ଗଛଟା ନାହିଁ।
ରଜ, ହଁ।
ଏ ଗଛ, ଏ ଗଛ, ଏଇ
ରଜ ପର୍ଯ୍ୟନ୍ତ ତୋଳା ଆଉ।
ଜିନିଷ କାଜୁ ବି ନାହିଁ ନା ପାନ ନାହିଁ ନା ମୀନ ବି ନାହିଁ ନା ଧାନ ବି ନାହିଁ।
ଆଉ କେମିତି କ'ଣ ଲୋକ ଚଳିବେ?
ଇଏ କମ୍ପାନୀ ପଳେଇଛନ୍ତି, ଦେଖୁନ ଆଣୁଛନ୍ତି।
ଦୁଇ ତିନିଟା ଖଣ୍ଡେ ବା, ସେ ଦାଣ୍ଡରେ ଗୋଟା ଗଛ, ସେଠି ଗୋଟାଏ ଗଛ। ଏ ବର୍ଷ କାଜୁ ନାହିଁ।
କାଜୁ ଏଥର ଏ ବର୍ଷ ହେଇନି।
ନା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ତ ହେଉଛି ସୁପର ସଣ୍ଡେ। ଦେଖିବା ସଣ୍ଡେରେ ଆଜି କ'ଣ ରହୁଛି ଆପଣମାନଙ୍କ ପାଇଁ, ଆମ ଗାଁର ହାଲଚାଲ କ'ଣ ଅଛି ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିବ। ଆଉ ଖରା ମଧ୍ୟ ବର୍ତ୍ତମାନ ଖରା ଦିନ ଚାଲିଛି। ଆଜି ବି ସକାଳୁ ଜଣାପଡ଼ିଲାଣି ଖରା ଆଜି ଜୋର ହେବ। ସକାଳୁ ସକାଳୁ ଅଂଶୁମାନ ଆସି ମୋ ପାଖରେ ପହଞ୍ଚି ଯାଇଛନ୍ତି। ଅଂଶୁ, କ'ଣ ପାଇଁ ଆସିଛୁ ମୋ ପାଖକୁ?
ବଲ୍ ନେବାକୁ।
ବଲ୍ ନେବୁ? ବଲ୍ କ'ଣ ନେବୁ?
ତମେ ବାଡ଼େଇ ସେଦିନ ହଜେଇଦେଲା ଆଉ।
ସାଙ୍ଗମାନେ, ବଲ୍ ପାଇ ସେ ପହଞ୍ଚି ଯାଇଛି। ମୁଁ ତାକୁ କହିଥିଲି, ହଁ ଗୋଟେ ବଲ୍ ଦେବି ତୋତେ। ସେ ସକାଳୁ ପହଞ୍ଚି ଯାଇଛି। ଆଜି ସ୍କୁଲ ନାହିଁ?
ଆଜି ରବିବାର।
ଆରେ, ଆଜି ରବିବାର, ମୁଁ ବୋକାଟା ନା। ସେମାନେ ଖେଳୁଥିଲେ, ମୁଁ ବ୍ୟାଟିଂ କରୁଥିଲି, ବଲ୍ଟା ଜୋରରେ ବାଡ଼େଇଥିଲି, ହଜିଗଲା। ଆଉ ତାଙ୍କୁ କହିଥିଲି ଗୋଟେ ବଲ୍ ଦେବି ବୋଲି, ମୋର ମନେ ନାହିଁ। ସେ ଆସି ପହଞ୍ଚିଛି। ଅଂଶୁ, ଯାହା ହେଲେ ବଲ୍ ନେଇକି ଯିବ ଆଜି ଆଉ ନା କ'ଣ? ସଫ୍ଟ ଟେନିସ୍ ନା ରେଡ୍ ଟେନିସ୍?
Soft tennis.
ସେଥିପାଇଁ ଅଂଶୁ ଭାଇନା ପହଞ୍ଚି ଯାଇଛନ୍ତି। ଆମ ଗାଁର ଶେଷ ମୁଣ୍ଡରେ ତମ ଘର ନା ଫାଷ୍ଟ ମୁଣ୍ଡରେ?
ଫାଷ୍ଟ ମୁଣ୍ଡରେ।
ଆଉ ଅଂଶୁର ଆଜି ଯାହାହେଲେ କମ୍ପଲସରି ଗୋଟେ ସେ ବଲ୍ ନେବ। ଆଉ ଆଜି ତ ନେବୁନୁ, ମୁଁ କାଲି ଗଲେ ମାର୍କେଟକୁ କାଲି ଆଣିବି ଆଉ ସଫ୍ଟ ଟେନିସ୍। ଆଉ ନା କାଲି ପାଇଁ ଅପେକ୍ଷା କରିପାରିବୁନି?
ହଁ।
ବଲ୍ଟା ଆକ୍ଚୁଆଲି ମାନେ ହଜେଇଲା କିଏ? ମୁଁ ନାଇଁ, ମୁଁ ତ ହଜେଇଲି। ବଲ୍ ବୋଲିଂ କରୁଥିଲା କିଏ?
ପାପୁ। ହଁ, ମୁଁ କରୁଥିଲି।
ତୁ କରୁଥିଲୁ? ତୁ କେମିତିଆ ବଲ୍ ପକେଇଲୁ, ବଲ୍ ହଜିଗଲା? ପୁରା କ୍ରିକେଟ ପାଗଳ। ଆଉ ଦିଆହବ ଫାଇନାଲ୍ କାଲି, ହେଲା? ଡନ୍। ସକାଳୁ ସକାଳୁ ଟୁକୁ ନାଇଁ ତାର କାଜୁ ଚାଲିଛି, ପରା ଚାଲିଛି।
ଚାଲିଛି, ଯୋଉ ମୁଖ୍ୟମନ୍ତ୍ରୀ ଆଇଲା, ଇଏ ସବୁ ଯାକ ଯାହା କହୁଛି ତାହା କରୁନି। ଆଉ ଖାଲି ମାଇପକୁ ସୁଭଦ୍ରା ଟଙ୍କା ଦେଖେଇଦେଲା, ଏବେ ଆଉ ଟଙ୍କା ଦେବାର ନାହିଁ ନା କିଛି ନାହିଁ।
ଇଏ କାଜୁ ବାଦାମ ଇଏ ସବୁ ଭାଇ ପଡ଼ିଥିଲା ନା ସବୁ ଯାହା ପାରିଛ?
ଖରା ହେଉଛି, ଅନ୍ୟ ବେକ ଭାଙ୍ଗିଗଲା, ସରକାର କିଛି ସାହାଯ୍ୟ ଦେଉନି ଆଉ ହବ କ'ଣ?
ସକାଳୁ ସକାଳୁ ଚାଲିଛି ଆମର କାଜୁ ସବୁ ଗଛରୁ ପରା ଯାଉଛି। ଆଉ ଗଛଟା ହଲେଇ ଦିଅ, ପଡ଼ିବ। ହଲେଇଲେ ପଡ଼ୁନି ଗଛ, ହଲେଇ ଦଉନ ଜୋର। ଏଠି ଯାହାଙ୍କର ବାଡ଼ି ରହିଛି, ଚାଲିଛି କାଜୁ ତୋଳା ଚାଲିଛି। ଆଉ ଆମର ଟୁକୁନା ଭାଇ ସେଠି ନଗି ଲଗେଇ କାଜୁ ପାରୁଛନ୍ତି। ଆଉ କେଜା ତୋଳିଲଣି ଭାଇ, ଟୁକୁନା ଭାଇ? ନଗିଟା କିନ୍ତୁ ବଡ଼ ହେଇଛି। କେଜା ପାରିଲଣି ଭାଇ?
କାହିଁ ନା 500 କିଲୋ ହଉ ହେଇପାରୁନି।
ଅବିକା କେତେ ଲେଖା ଅଛି କାଜୁ କିଲୋ?
100, 100।
100। ଆଉ ବଢ଼ିବ ଆଗକୁ?
ହଁ, ଆଗକୁ ବଢ଼ିବନି।
ମାନେ ଆମର ଆଗରୁ ଅଧିକା ଫଳେ କାଜୁ ନା ଏବେ ଫଳୁଛି?
ଆଗରୁ ଫଳେ ନା ଆଉ।
ଆଗରୁ କିନ୍ତୁ ରେଟ୍ କମ୍ ଥିଲା। ନା?
ଆଗରୁ ଫଳେ। ଏ ସରକାର ଆଇଛନ୍ତି, କ'ଣ କରୁଛନ୍ତି?
ସରକାର କାଜୁ ମଞ୍ଜି ଦେବେ ନା କ'ଣ? ଏ ବାଲ୍ଟିରେ ସବୁ ରଖିଲେ।
ସରକାର ଆଇଛନ୍ତି।
ଟୋଟାଲ ଏତିକି ପାରିଛ ନା ଆଉ ରଖିଲଣି?
କିଲୋକୁ 900 କମି ହିସାବ କରାହେଇଛି।
କିଲୋକୁ 900 କମି। ଆଜି ଟିକେ ଛାଇ ଛାଇ ପାଗ ରହିଛି। କାହିଁ ଦେଖାଯାଉନି ତ।
ଗଛ ମରିଗଲା ଆଉ।
ଏ ଗଛଟା ବଡ଼ ଗଛଟା ହେଇଥିଲା, ପୁରା ମରି ହେଇଛି ଆଉ।
ଏ ଗଛ ଯୋଉ ହିସାବରେ ହେଇଥିଲା, 100 ଲୋକ ବଇଥାନ୍ତେ ମୂଳରେ।
ଏଠି ଗୋଟେ ପଡ଼ିଗଲା।
ଦେଖିଦବ।
କ'ଣ କହିଲ, 100 ଗଛ?
100 ଲୋକ ଖାଇଥାନ୍ତେ, ଛାଇ ହେଇଥାନ୍ତା, ମରିଗଲା ଆଉ।
ସେ ହଁ। ଏଇଟା କାଜୁ ଲାଗିଛି, ସେଥିରେ ଯେଉଁ ଲାଗିଛି ତାକୁ ବାଜାମ କହନ୍ତି। ସେଇଟା ପୁରା ଟେଷ୍ଟ ଲାଗେ, ମିଠା ଲାଗେ। ଇଏ ବର୍ତ୍ତମାନ କଷି ଅଛି, ପାଚିଗଲା ପରେ ସେଠି ଗୋଟେ ଦେଖାଯାଉଛି, ଏଇଟା ଦେଖିପାରୁଥିବେ। ମାନେ ବଢ଼ିଆ ଲାଗେ ଖାଇବା ପାଇଁ। ଏସବୁ କିଆ ବଣରେ ପଡ଼ିଯାଇଛି। ଆଉ ଏଇଟା ବୋଧେ ପୁରା ପାଚିଛି ପୁରା।
ହଁ, ଖାଇବା କେମିତି ଲାଗୁଛି ଦେଖି। ଫାଟି ଯାଇଛି ପଡ଼ିକି ଆଉ। ଅଗରେ ଲାଗିଛି ଆମର କାଜୁ। ଏଇଟାକୁ ଆମର ଏପଟେ କୁହନ୍ତି ବାଜାମ। ହଁ ଭାଇ, ରୁହ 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 ଟିକେ। କ'ଣ ଆଜି ବାଇକ୍ ନେଇ କୁଆଡ଼େ ଯାଇଥିଲ? କ'ଣ ଭାଇ, ଆଜି ବାଇକ୍ରେ ଯାଇଥିଲ କୁଆଡ଼େ ବା?
ହଁ, ମୁଁ ଯାଇଥିଲି କ୍ଷୀର ପାଇଁ। ଏଠି ରଞ୍ଜନ ବାବୁଙ୍କର କ୍ଷୀର ମୁଁ ଯାହା ହଉ ମୁଁ ତାଙ୍କର।
କିନ୍ତୁ ଆଜି ପୁରା ଟି ସାର୍ଟଟା ତମର ପୁରା ଜଳୁଛି ଭାଇ, ବୁଝିଲ?
ଆଜ୍ଞା।
କ୍ଷୀର ସବୁ କଲେକ୍ସନ ହେଲା?
ହଁ, କ୍ଷୀର କଲେକ୍ସନ ହେଲା।
ଯାହା ହଉ, ଭାଇ ଅଛନ୍ତି କ୍ଷୀର ଦାୟିତ୍ୱରେ। ଆଉ ସକାଳୁ ସକାଳୁ ଯାଇ ଆସିଲଣି। ମୁଁ ଯାଇଥିଲି ଘର ଆଡ଼କୁ, ପାଇଲିନି। ମୁଁ କହିଲି କ'ଣ ଭାଉଜ କହିଲେ ଭାଇ ଯାଇଛନ୍ତି ବାହାରକୁ ଟିକେ ଯାଇଛନ୍ତି।
ଭାଉଜ
ଆଉ ଟୁକୁନାଇ କ'ଣ କହିଲ ଭାଉଜ?
ନାଇଁ, ଭାଉଜ କାଲି ମୋ ଉପରେ ମନ ଦୁଃଖ କରିଛି। ମୁଁ ଯାଇଥିଲି ଖାଇବାକୁ ଅଲଗା ଜାଗାରେ, ଖାଇକିରି ଆସିଲି। ଆଉ ସେ ଭାତ ଫାତ ରଖିଥିଲା। ମୁଁ କହିଲି, ତୁ ଯୋଉ ଭାତ ରଖିଛୁ, ଶାଖା ରଖିଛୁ, ମୁଁ ଖାଇବିନି।
ଭାଉଜ ପାଇଁ ଆଣିକି ଆଇଲନି?
ତରକାରୀ ଜବରଦସ୍ତିଆ ତରକାରୀ କରୁଛି ସେ।
ନା, ଭାଉଜ ପାଇଁ ଆଣିକି ଆଇଲନି?
ଭାଉଜ ପାଇଁ କ'ଣ, ମୁଁ ଦିଟା ଖାଇକିରି ଆଇଲି, ଭାଉଜ ପାଇଁ ଆଣିବି। ଆମର ଟୁକୁନାଦି ଦେଖନ୍ତୁ, ଆପଣ ଯୋଉ କାଜୁ
ଟୁକୁନାଇ ତାର ପୁରା
ବୟସ ମିନିମମଟା 50-55 ବର୍ଷ ହବ, ତଥାପି ବୁଢ଼ା ହଁ, ନାଇଁ, ବହୁତ ପରିଶ୍ରମୀ ଲୋକ।
କାଜୁ ସକାଳୁ ଉଠି ପାରିଲେନି।
ଆପଣମାନେ ଦେଖିପାରୁଥିବେ, ବହୁତ ପରିଶ୍ରମୀ ଲୋକ ସେ।
ଆଉ ଗଛରେ ନାହିଁ, କଷି କାଜୁ ବି ପାରି ସାରିଲେଣି।
କଷି କାଜୁ ହେଲେ ବି ସେ ପାରିବ, ଛାଡ଼ିବନି।
ଆଉ ତମର ଭାଇ କେତେ କାଜୁ କଣ ତୋଳା ତୁଳି ହେଇଛି?
ଆମର 7 କିଲୋ ଖଣ୍ଡେ ହବ ଅନୁମାନ ମୁଁ ଭାବୁଛି।
ତମର ଏତେ ସାରା ଗଛ ତି?
ଏତେ ସାରା ତାର ଫଳିଲେ ହବ ନା ଆଉ।
ଟୋଟାଲ ଫଳ ନାହିଁ। ଆଉ ରେଟ୍ କ'ଣ ଅଛି?
ରେଟ୍ ଏବେ କ'ଣ କହୁଛନ୍ତି 100 ଟଙ୍କା ନା କିଲୋ, ଆଗକୁ କ'ଣ ବଢିବ କେଜାଣି।
ଆଉ ଭାଇ, ଘର 25ଟା କେବେ ହଉଛି? ସମସ୍ତେ କମେଣ୍ଟ ଆଉଛି।
ଘର 25ଟା ତ ମୁଁ ନନାଙ୍କ ଶରୀର ଦେଖୁ, ତାଙ୍କ ପୁଅ ଶରୀର ଖରାପ, ସେ ପ୍ରାୟ କାଲି ରାତିରେ ଆସିଛନ୍ତି। ଆଉ ମୋତେ କାଲି ଦେଖା ହେଇଥିଲେ, କହିଥିଲେ, କହିଲେ ଆମେ ଆରି ଭିତରେ ଏଇ 7-8 ଦିନ ଭିତରେ ଘର 25ଟା କରିବା।
ତାହେଲେ ଫାଇନାଲି ଏଇ 7-8 ଦିନ ଭିତରେ ହବ?
7-8 ଦିନ ଭିତରେ 100% ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି। ଠିକ୍ ଅଛି, ହଉ ଭାଇ, ଯାଅ ଯାଉ। ଆମର ଏଠି ଗୋଟେ ଓମଫେଡ଼ ଅଛି ଭାଇ, କିନ୍ତୁ କଲେକ୍ସନ ଦାୟିତ୍ୱରେ ଅଛନ୍ତି। ଆଉ ଏଠି ବି ଚାଲିଛି ଆମର କାଜୁ। କେତେ କାଜୁ ତୋଳିଲ?
କାଜୁ କାଇଁ 5 କିଲୋ ହବ କି ନାହିଁ?
କ'ଣ ଏତେ ସାରା ପଡ଼ିଛି, ଯୋଉ ବାଦାମ ପଡ଼ିଛି?
ଏଇ ତ।
ଜରିରେ କେତେ ପୁରେଇଲଣି? ଜରି ପୁରେଇଲଣି ଆଉ।
ଇଏ ତୁ ନଗଉଛୁ କହୁଛୁ କାଜୁ କ'ଣ ଅଛି?
ନାଇଁ, ତମର ଭିଡ଼ିଓଟା କରୁଛି।
ଭିଡ଼ିଓଟା।
କେତେ ସାରା ପଡ଼ିଛି ଦେଖିପାରୁଥିବେ ଆମର ଯୋଉ କାଜୁ ବାଦାମ। କେତେ ମାନେ ସେଠି ଆମେ ଦେଖିଥିଲେ କେବଳ ମାନେ ହଳଦୀ ହଳଦୀ, ଏଠି ଦେଖନ୍ତୁ ରେଡ୍ ରେଡ୍ ସବୁ ରହିଛି ବାଦାମ।
100 ଟଙ୍କା ହେଲା କହିଲି କାଇଁ, କହିଲି କାଇଁ ନା ଆମ ଗାଁ ବାଲା।
ଏଠି ସାଙ୍ଗମାନେ ଦେଖିପାରୁଥିବେ ଆମର ଖାଲି ମାନେ କାଜୁ ଗଛ ପ୍ରାୟତଃ ମାନେ ଆମ ଗାଁରେ ଦେଖିବା ପାଇଁ ପାଇବେ ଅଧିକା ମାତ୍ରାରେ କାଜୁ ଗଛ। ବିକିଲଣି କାଜୁ?
ମୋଟେ ଦେଇଲି ବା 3 କିଲୋ ଖଣ୍ଡେ ହବ ସମୁଦା ମୋର ସେ ଗଛଟା।
ରଜ, ହଁ, ରଜ ପର୍ଯ୍ୟନ୍ତ ତୋଳା ହବ ଆଉ।
କାଇଁ ନା।
ଏ ବର୍ଷ ଫଳିନି?
ନାଇଁ, ଏ ବର୍ଷ ହେଲାନି।
ରେଟ୍ କ'ଣ କହୁଛନ୍ତି, 100 ଟଙ୍କା ଅଛି ନା ଆଉ ବଢ଼ିବ?
ବଢ଼ିବ ବଢ଼ିବ କହିଲି କାଇଁ ନା, କହିଲି ଥିଲେ ନା।
ଆଉ ବଡ଼ ବଡ଼ ମୋର ସେପଟେ କାଜୁ ପାରୁଛି। ଆଜି ଟିକେ ମାନେ ପାଗ ଆଜି ଏତେ ଖରାଟିଆ ନାହିଁ। ସମସ୍ତେ ଆଜି ଯାହାର ବାଡ଼ିରେ ସବୁ କାଜୁ ହେଇଛି, କାଜୁ ତୋଳା ଚାଲିଛି। ଆଉ ବଡ଼ କେତେ ତୋଳିଲଣି? ଏପଟେ ଦେଖିପାରୁଥିବେ ଆମର ଖାଲି କାଜୁ ଗଛ ହେଇଛି। ହଁ, ବଡ଼ ଟିକେ ଇଆଡ଼େ ଅନେଇ ଦିଅ। ବଡ଼ ମୋର କାଜୁ ତୋଳା ଚାଲିଛି। ଆଉ ବୁନୁ ଭାଇ କୁଆଡ଼େ ଯାଇଛି? ହଁ, ଚୁଟି କାଟିବାକୁ ଖୁର ବୁନୁ ଭାଇ ଶଳାର ବାହାର। ଓହୋ, ଯୋଉ କ'ଣ ତାଙ୍କ ନାଁ, ରାଜୁ ଭଞ୍ଜୁ। ଦେଖିଦିଅନ୍ତୁ, ଇଏ ଆମ ଘର ପାଖର ବଡ଼ ଆମର, ଆଉ ଆମ ବୁନୁ ଭାଇର ବୋଉ। ବୁନୁ ଭାଇ ତ ଆପଣମାନେ ଦେଖିଥିବେ ଭିଡ଼ିଓ ଜରିଆରେ, ବୁନୁ ଭାଇର ବୋଉ। ବଡ଼, ତମର କେତିକି ଗଛ ଟୋଟାଲ କେଇଟା?
ଗଛ 2-3ଟା ଖଣ୍ଡେ, ସେ ଦାଣ୍ଡରେ ଗୋଟା ଗଛ, ସେଠି ଗୋଟାଏ ଗଛ। ଏ ବର୍ଷ କାଜୁ ନାହିଁ।
କାଜୁ ଏଥର ଏ ବର୍ଷ ହେଇନି।
ନା।
ବେପାରୀ ଆମର ଆସିଗଲେଣି। ନାଇଁ, କହିବ କେତେ କ'ଣ ରେଟ୍ ନା ତମେ ଏମିତି ହେଲେ ହବ। ଯାଉ, ଆମର କାଜୁ ନେବା ପାଇଁ ବେପାରୀ ଭାଇ ଜଣେ ଆମ ପଡ଼ୋଶୀ ଗାଁରେ ଆସିଗଲେଣି। କେତେ ପଇସା ଅଛି କାଜୁ? ନାଇଁ, ରେଟ୍ କେତେ ଅଛି କହୁନ?
ରେଟ୍ ଆମେ ଅନୁକୂଳ କରୁଛୁ ତ 100 ଟଙ୍କା ଲେଖା କରୁଛୁ, 110।
ଆଉ ବଢ଼ିବ ଲାଗୁଛି? ବଢ଼ିବ ଆହୁରି। ଆଉ ଏ ବର୍ଷ ତ ପୁରା କମ୍ କାଜୁ ହେଇଛି, ତଥାପି 200 ପର୍ଯ୍ୟନ୍ତ ଯିବ?
ନା, ଏତେ ଯିବନି।
ଏବେ ଆରମ୍ଭ ହେଲା।
ଆରମ୍ଭ ହେଉଛି, କାଲି ପର୍ଯ୍ୟନ୍ତ ଆରମ୍ଭ କରୁଛୁ।
ରଜ ଆଗେ ଚାଲିବ ଏଇଟା।
ହଁ, ଭଜା ପାଟି ତ ଆସିନାହାନ୍ତି, ଆଉ ଆଇଲେ ସିନା କମ୍ପାନୀ।
ଭଜା ପାଟି ଅଲଗା?
ହଁ।
ତମର ଯିଏ ଭଜା ନୁହଁ?
ହଁ, ଆମର ଭଜା ପାଟି ଆସିନାହାନ୍ତି।
ଆମେ ନିଜ ହାତ ପଇସାରେ ଧରିକି ଇଏ କରୁଛୁ।
ମାନେ ସେ ପାର୍ଟି ସବୁ କୋଉଠୁ ଆସନ୍ତି କାଜୁ ନେବା ପାଇଁ?
ଭାଜୁଛନ୍ତି ସବୁ ଆମ୍ବିକି, ଇଏ ଗୋଡ଼ା ହରଚିପୁର।
ନାଇଁ, ଇଏ ଯୋଉ ପାର୍ଟି ସବୁ ଆସିବ କୋଉଠି, ଭୁବନେଶ୍ୱର?
ନାଇଁ ଭାଇ, ଏ ଆମର ଏଇ ଲୋକାଲ ପାର୍ଟି ସବୁ କରି ମିଶି ମିଶି କରୁଛନ୍ତି।
ହଁ।
କାହିଁ କୋଉଠି?
କେତେ ଧଇଲେଣି କାଜୁ? ଯାହା ହଉ, ଅଳ୍ପ ଦିଟା ମଉସା ଧରିଛନ୍ତି ଆଉ।
କାହା ଆସିବ କୋଉଠୁ? କାଜୁ ତ ଗଛରେ ନାହିଁ ଆଉ।
ଗଛରେ ଏଇ ବର୍ଷ ନାହିଁ।
ନାହିଁ ଆଉ।
ଟଙ୍କା 10 40 ହଜାର ଯାଇ କୁଞ୍ଜଗୋଟି ବେଲା 3 ଲକ୍ଷ ଯାଇ।
ଯୋଉ କାଜୁ ଜଙ୍ଗଲ।
ଧାନ କାଣ୍ଡି ଭଳିଆ ଗଦା ହୋଇ। ଏ ବର୍ଷ ମୁଁ କାଲି ଯାଇଥିଲି, ଏତି ଏତି ଠା ଠା।
କିଛି
ଏ ବର୍ଷ ଫଳିନି ନା?
ବାପା, ଆମେ ହଉଛି ଏତିକି ହଉଛି ଇଏ କଲା ବେଳକୁ ଆମର କାଣ୍ଠିଆ ତରା ହଉଛି, ବୁଲି ବୁଲିକି ଆଜି ପ୍ରାଣ ଯାଉଛି, କହିଲୁ କି ଯା ହଉନି। ଯାଇ 10 15 କିଲୋ ନାଇଁ ଧର, ପ୍ରଥମେ ପ୍ରଥମେ ଯାଇ 10 20 କିଲୋ 30 କିଲୋ ଧର ହଉ, ଏ କିଲେ 2 କିଲୋ ହଉନି, ବେକାର
ଆଗରୁ ବାତ୍ୟା ଆଗରୁ ଅଧିକ ଫଳେ।
ହଁ, ଗଛ ସେତେ ବାତ୍ୟା ପରେ ସେତେ ଗଛ ଥିଲା ମୋର ତ ନିହାତି।
ତମେ ବେପାର, ଏଇ କାଜୁ ବେପାର କେତେ ବର୍ଷ ହେଲା କଲେଣି?
ମୁଁ 14 ବର୍ଷ ହେଲା।
14 ବର୍ଷ, ବାପା। ହଉ ହଉ ହଉ, ଯାଅ ମଉସା। ଏବେ ତ କାଜୁ ହଉଛି, ରଜ ପର୍ଯ୍ୟନ୍ତ ଚାଲିବ। ଆଉ ଆଜି ଟିକେ ଖରା କମ ଦେଇଛି ଆଉ।
ଖାଏ ବୁଲି ତ କିଛି ନାହିଁ, ଯାଉଛି।
ହେଲାଣି 2 କିଲୋ ଖଣ୍ଡେ। ସେ ନୂଆ ନୂଆ, ଏତେ କ'ଣ ଫଳିଲାଣି, ଆଗକୁ ଫଳିବ ଆଉ।
ଯୋଉ ମାଛ ପାନ।
କାଜୁ, ମାଛ, ପାନ ଆମର ଏପଟେ ମେନ୍ ଆଉ।
ତଳ ଏରିଆରେ ମେନ୍। ସେମାନେ ଯାହା ଯୋଉ ଚୁଙ୍ଗୁଡ଼ି ଘେରି କରିଦେଲେ।
ସେଥିପାଇଁ
ଧାନ ଗଲା, ଧାନ ବି ଗଲା ପଳେଇ, ଧାନ ବି ହଁ, ଆମର ଏପଟରେ ପାନ ବି ଆଉ ବମ୍ବେ ସପ୍ଲାଏ ନାହିଁ, ସେ ସପ୍ଲାଏ ହେଉଛି, ସେ ତ ପାନ ନାହିଁ।
ଧାନ, ମୀନ, ପାନ ଆଉ। ଏବେ ଯୋଉ ଗୁଟକା ବାହାରି ପଡ଼ିଲା, ପାନ ରେଟ୍ ସବୁ
ପଳେଇଲା। ଗୁଟକା ଦେଖୁନ ଧରା ପଡ଼ିଗଲା। ଦେଖୁନ ଯେମିତି ପାନ ଟିକେ ରେଟ୍ ହେଲା, ଆଉ ଯା ନାହିଁ, ଆଉ ଯା 300 400 200।
କାଜୁ ବି ଆଉ ଗଛ ନାହିଁ ଆଗ ଭଳି?
ନା, କାଜୁ ବି ନାହିଁ।
ଆଗରୁ ଯେମିତି ହଉଥିଲା ଆଉ କ'ଣ ଅଛି?
ନାହିଁ ଜିନିଷ, କାଜୁ ବି ନାହିଁ ନା ପାନ ନାହିଁ, ନା ମୀନ ବି ନାହିଁ ନା ଧାନ ବି ନାହିଁ।
ଆଉ କେମିତି କ'ଣ ଲୋକ ଚଳିବେ?
ଇଏ କମ୍ପାନୀ ପଳେଇଛନ୍ତି, ଦେଖୁନ ଆଣୁଛନ୍ତି 200 300 ଟଙ୍କା, 500 500 ଟଙ୍କା ଆଣୁଛନ୍ତି। ଯାଉଛନ୍ତି, ତେଲ ପଡ଼ିକି ଯାଉଛନ୍ତି, କୋଉଠି ମଦ ଖାଉଛନ୍ତି, ତା ପାଉଛି ଆଉ କ'ଣ ଏ ମଦ ଗଭର୍ଣ୍ଣମେଣ୍ଟ ତ ବାହାର କରିଦେଇଛି ମଦ, ଆଉ ମେଲା ମଦରେ ମରୁଛନ୍ତି।
ପାଉଛି ଆଉ। ମଦ ସମସ୍ତଙ୍କୁ ନଷ୍ଟ କରୁଛି ନା?
ମଦ ନଷ୍ଟ କରୁଛି।
ଯାଉ, ସକାଳୁ ସକାଳୁ ଆମର କଳାକାର ଭାଇଙ୍କ ସହିତ ଦେଖା ହେଇଗଲା। ଆଉ ପ୍ରତାପ ଭାଇ, କ'ଣ ଚୁମି ଫୁମି ମୁହଁରୁ ଛାଡ଼ିନି? କାଲି ଯାତ୍ରା ହଉଥିଲା, କାଲି କୋଉଠି ହଉଥିଲା?
ଜଗନ୍ନାଥପୁର କୁଜଙ୍ଗ।
କାଲି କ'ଣ ତମ ରୋଲ୍ ଥିଲା ତ?
ରୋଲ୍ ଥିଲା, ହନୁ ରୋଲ୍ ନଥିଲା ତ, ସାଇଡ୍ ରୋଲ୍।
ଆଉ ଆପଣମାନଙ୍କୁ ମୁଁ କହି ରଖୁଛି, ଆମ ଏପଟ ଅଞ୍ଚଳର ରାମାୟଣ ଗୀତିନାଟ୍ୟର ନମ୍ବର 1 ହନୁମାନ ନା କ'ଣ ତପନ? ହଁ, ପୁରା ଏକ ନମ୍ବର ହନୁମାନ। ଆପଣମାନେ ଦେଖି ନିଅନ୍ତୁ କଳାକାର ଭାଇନା, ତାଙ୍କୁ ତ କେବେ ଆମେ ଦେଖିବା ପାଇଁ ପାଉନୁ। ସିଏ ରାତିରେ ଚାଲିଲେ, ସକାଳୁ ଆସିଲେ, ଶୋଇଲେ ନା କ'ଣ? ଯାହା ହଉ, ଆଜି କୁଜର ହବ, ଆଜି ତମ ରୋଲ୍ ଅଛି ତ?
ଆଜି ଅଛି।
ଆଉ ଭାଇ, ଗୋଟେ ହନୁମାନ ଇଏର ଗୋଟେ ପଦ ହଉ।
ହଉଛି, ହବନି, ଗାଧୁଆ ଖିଆ ହେଇନି, ଭଲ ଲାଗୁନି, ସନ୍ଧ୍ୟାବେଳେ ହେଲେ ଆସି ଗୋରୁ ଏ କାମ କରି।
ମୌସମ ଅଛି, ଆସିକି ଭିଡ଼ିଓ ଭିଉ ନବୁ।
ନାଇଁ ନାଇଁ, ଆଉ କୋଉଦିନ ଗୋଟେ ଆସିବା ଭାଇଙ୍କ ସହିତ ପୁରା ସାକ୍ଷାତକାର ହବ ପୁରା ଗେଟଅପ୍ରେ।
ତାର ହରିନାମ ଭଜନ ଦଉଛି।
ଭାଇ ଆମର ପୁରା ବିଭିନ୍ନ ସ୍ୱରରେ ହନୁମାନର ଟୋଟାଲ ଲଙ୍କା ବୁଡ଼ା ଆଗେ ସବୁ ଜାଣିଛ?
ହଁ, ଟୋଟାଲ ଲଙ୍କାରୁ ବିଲଙ୍କା ଯାକେ ଟୋଟାଲ ଜାଣିଛି।
ଟୋଟାଲ ସବୁ?
ହଁ, ଟୋଟାଲ ଜାଣିଛି।
ତାପରେ ବେଳେ
ଭାଇଙ୍କର ଗେଟଅପ୍ ଜାଣିପାରୁଥିବେ, ଯେମିତି ଆମ ରାମଲୀଳା ଗୀତିନାଟ୍ୟରେ ସବୁ ହେୟାର ଷ୍ଟାଇଲ ରହିବା ଦରକାର, ପୁରା ସେମିତି ରହିଛି ଆଉ।
ଭାଇ ଆମର ସେ ଲଙ୍କାରୁ ବିଲଙ୍କା, ତାପରେ କେତେବେଳେ ପଳେଇବେ ଶ୍ରୀଲଙ୍କା।
ଶ୍ରୀଲଙ୍କା ଯିବ ନା କଣ? ଖରା ଯୋଉ ହିସାବରେ, ମାନେ ଖରା ଯୋଉ ହିସାବରେ ହେଉଛି, ଭାଇଙ୍କର ବେପାର ପୁରା ଜମୁଥିବ। ଆମ ଗାଁକୁ ଭାଇ ଆସିଲେଣି। ଆଉ ଦିଅ ଗୋଟେ ଆଇସ୍କ୍ରିମ୍ ଦିଅ। 10 ଟଙ୍କା, 10 ଟଙ୍କା ତ ନା କେତେ ଟଙ୍କା କ'ଣ ଅଛି?
10, 20, 30।
ଖରା ଆଜି ଟିକେ କମ୍ ରହିଛି ନା କ'ଣ?
ଆଜି ଟିକେ ଖରା କମ୍ ଅଛି।
ଆଉ ଦିଅ। ଯାଉ, ଆମ ଗାଁକୁ ଆଜି ସକାଳୁ ତ ଖାଲି କ'ଣ ବେପାରୀ ଆସୁଛନ୍ତି ଆମ ଗାଁକୁ ଆଉ।
ଆଇସ୍କ୍ରିମ୍ ବେପାରୀ କେଇ ଜଣ ଗଲେଣି?
ଆଇସ୍କ୍ରିମ୍ ବେପାରୀ ଯାଇନାହାନ୍ତି, ଏ କାଜୁ ବେପାରୀ ଆଉ ଯୋଉ ମାଛ।
ଆଜି ତ ବାରି ଅଛି, ମାଛ ଆସିବେ ଆଉ।
ହଁ, ଆଇସ୍କ୍ରିମ୍ ସବୁ କ'ଣ ଅଛି, ଭେରାଇଟି କ'ଣ ଅଛି?
ଚକୋବାର ଅଛି, ଅରେଞ୍ଜ ଅଛି, ମଟକା ଅଛି, ବଡ଼ କପ୍ ଅଛି, କୋନ୍ ଅଛି, କୁଲଫି ଅଛି, ନଡ଼ିଆ ଅଛି।
ଆଉ ଦିଅ ଗୋଟେ, କ'ଣ ଦେଉଛ? ଚକୋବାର କେତେ ଟଙ୍କା?
10 ଟଙ୍କା।
ଦଉନ ଗୋଟେ ଦିଅ। ଯାଉ ଭାଇ ତାଙ୍କର ଖରାରେ ମାନେ ଆଜି କେତେଟା ଗାଁ ବୁଲା ହେଲାଣି?
ଏ କୁଞ୍ଜ ଗୋଟି ମାରିକି ପଶିଲି ଏପଟ ଗାଁକୁ ଆଉ।
ଆଜି ଟିକେ ଖରା କମ୍ ରହିଛି, ପୁରା ଛାଇ ଛାଇ ଟିକେ ରହୁଛି ନା କ'ଣ? ଆଉ କେତେ ବାଟ କ'ଣ ଯିବ?
ଏବେ କିଛି କହିହେଉନି।
କେତେ କେତେ ମାଲ ଆଜି ଆଣିଥିଲ କି?
ଆହୁରି ବହୁତ ବାଟ ବୁଲିବାର। ଆଜି ଟଙ୍କା 1800 2000 ଭଳିଆ ପଡ଼ିଥିଲା ମାଲ।
ଖରା ହେଲେ ଟିକେ କଷ୍ଟ ହଉଥିବ ନା?
ଖରା ହେଲେ
ଧର ଖରା ସିଜନ ସରିଗଲା, ତାପରେ କ'ଣ କରିବ?
ତାପରେ ଆଉ କିଛି ବେପାର ନାହିଁ।
ଆଉ ନାହିଁ। ତମ ଘରଟା କୋଉଠି ଭାଇ?
ସୁନାଡିଆ।
ଏ ଆମର ଏଇ ସୁନାଡିଆ, ମାନେ ସୁନାଡିଆ ମାନେ ଏଇ ଧୋବେଇ ସୁନାଡିଆ?
ଭୋବେ ସୁନାଡିଆ।
ହଉ ହଉ ଭାଇ, ଦେଖାଉନ। ଯାଉ, ଆଜି ଆମ ଗାଁକୁ ଆସିଛନ୍ତି ଆଇସ୍କ୍ରିମ୍ ବିକ୍ରି କରିବା ପାଇଁ। ଆଗରୁ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଭାଇ, ତମର ବି ଛୋଟବେଳ କଥା ମନେ ପଡ଼ିଥିବ। ସେତେବେଳେ ସବୁ ଥିଲା କ'ଣ କହିଲ, ମାନେ ଆଠେଣି ଚାରେଣି ସବୁ ଚଳୁଥିଲା।
ବାସ୍, 50 ପଇସାରେ ଖାଇଛି ନଡ଼ିଆ ଆଇସ୍କ୍ରିମ୍।
ନଡ଼ିଆ ଆଇସ୍କ୍ରିମ୍ 50 ପଇସା ଥିବ। ଏବେ ମାନେ ଦେଖନ୍ତୁ, ଏଇଟା ହେଇଗଲା, ଏଇଟା ତ ଭଲ ମାନେ ଚକୋବାରରେ ଅଛି, ଏଇଟା 10 ଟଙ୍କା, ଆଉ 10 ଟଙ୍କା ଉପରକୁ ବି ରହିଛି ଆଉ।
ଅଛି।
ନା କ'ଣ?
କୁଲଫି ଅଛି 20, ହାଣ୍ଡି ଅଛି 20, ବଡ଼ କପ୍ ଅଛି 20, କୋନ୍ ଅଛି 30, ଏ ହାଣ୍ଡି 30, ବଡ଼ କପ୍ 30, କୁଲଫି 20, କୋନ୍ 30।
ଆଗରୁ ହାଏଷ୍ଟ 2 ଟଙ୍କା ଥିଲା।
2 ଟଙ୍କା।
2 ଟଙ୍କାରେ ପୁରା ପୁଣି ବଡ଼ ଆଇସ୍କ୍ରିମ୍।
ବଡ଼ ଆଇସ୍କ୍ରିମ୍।
ହଉ, ଯାହା ହଉ, ଭାଇ ତାଙ୍କର ଘରେ ଆସିଛନ୍ତି ବେପାର କରିବାର ଇଏ, ସେ ଯିବେ କ'ଣ କେତେ ଦୂର ଆଉ ନା କ'ଣ?
ଆଜ୍ଞା।
ଆଜି କେତେ ବାଟ କ'ଣ ଯିବ, ସେମିତି କିଛି ନାହିଁ?
ଆଜି କନାଗଡ଼ ଦେଇକି ଏକାଥରେ ନୂଆ ରତନପୁର ଦେଇକି ବାହାରିବେ ଖୁରାଣ୍ଟ ଆଉ।
ହଉ, ଠିକ୍ ଅଛି ଭାଇ। ଯାଉ, ଚକୋବାରଟା ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଆଗରୁ ଆଠୁ ସବୁ ବଡ଼ ବଡ଼ ମାନେ 2 ଟଙ୍କା ଟଙ୍କାରେ ହେଇଯାଏ, ଏବେ ଦେଖନ୍ତୁ 10 ଟଙ୍କା ହେଇଗଲାଣି। ଖରାଦିନେ ଖରା ଜୋର ହେଉଥିବ, ଆଇସ୍କ୍ରିମ୍ ଖାଇବାର ମଜାଟା ପୁରା ଅଲଗା। ତେବେ ସାଙ୍ଗମାନେ, ଆଜିର ଛୋଟ ବ୍ଲଗ୍ଟି ଏମିତି ଥିଲା। ଆଶା ରଖିବି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ମିଠା ମିଠା କମେଣ୍ଟ ଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ ସହିତ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।